ବହୁତ ଲୋକ ଅଛନ୍ତି ବଞ୍ଚୁନାହାନ୍ତି ଲାଇଫରେ, ଏମିତି ବି ବହୁତ ଜିନିଷ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ କରିକି, ବଟ୍ ତାଙ୍କ ପାଖରେ ଗୋଟେ ଏତେ ବଡ଼ ଡେଡଲି ଡିଜିଜ୍ ଥାଇକିରି ବି ସେ ସମସ୍ତଙ୍କୁ ଦେଇଗଲେ ଯେ ନାଇଁ, ଲାଇଫକୁ ବଞ୍ଚ ଆଉ ପଜିଟିଭ୍ ରୁହ, ଫାଇଟ୍ ତ କରିବାର ଅଛି। And she is a fighter. ବହୁତ ବବଲି ଚବଲି, ଅଲୱେଜ୍ ପଜିଟିଭ୍। ମୁଁ ବେଶୀ ତାଙ୍କ ସହିତ ମିଶିନି, ଇଣ୍ଟରାକ୍ଟ କରିନି, କିନ୍ତୁ ଯେବେ ବି ଯେଉଁ ଇଭେଣ୍ଟରେ ଛୋଟ ମୋଟ ଜାଗାରେ କଥା ହେଇଛୁ, ସେ କେୟାରିଂ ଆଉ ଲାଇଫକୁ ସବୁବେଳେ ମାନେ ଯେମିତି ଲାଇଭଲି ବଞ୍ଚିଲା ସବୁବେଳେ। ସେ କେବେ ଯେତେବେଳେ ଡିଟେକ୍ଟ ବି ହେଇଥିଲା ଆଉ ନିଜେ ବି କହିଥିଲେ ଯେ ନାଇଁ, ମୁଁ ପରଫେକ୍ଟଲି ଫାଇନ୍ ହେଇଯିବି। ଆଉ ଏଇଟା ଗୋଟେ ନିଜ ଭିତରେ ଗୋଟେ ବହୁତ ବଡ଼ will power, ନିଜର ଗୋଟେ ଡେଡଲି ଡିଜିଜ୍କୁ ଫାଇଟ୍ କରିବା ପାଇଁ। ଆଉ ଏଇଟା ବହୁତ ବଡ଼ ଇନ୍ସପିରେସନ୍ ଅଲସୋ ସମସ୍ତଙ୍କ ପାଇଁ କି ସିଏ ନିଜେ ଏ ଡିଜିଜ୍ରେ ଆକ୍ରାନ୍ତ ହେଇକିରି ବି ସେ କେବେ ବି ହେଲେ ଗୋଟେ ମନ ଦୁଃଖ ବା କିଛି ଗୋଟେ ହେଇଯିବ ସେମିତି କେବେ ଭାବିନଥିଲେ। ମୋର ଲାଷ୍ଟ ତାଙ୍କ ସହିତ ଗୋଟେ ଇଭେଣ୍ଟରେ ହିଁ ଦେଖା ହେଇଥିଲା ମେଫେୟାରରେ, ଆଉ ସେଇଠି ସେ ଫ୍ୟାସନ୍ ଇଏର ର୍ୟାମ୍ପ ଥିଲା। ମୁଁ ଫାଇନାଲି ଗଲି ସେଠି ର୍ୟାମ୍ପରେ ଚାଲିବା ପାଇଁ। ତା ପୂର୍ବରୁ ସେ ଲଣ୍ଡା ହେଇଯାଇଥିଲେ ଆଣ୍ଡ ସେଥିରେ ସେ ଏତେ ସୁନ୍ଦର ଆଟାୟାର ପିନ୍ଧିଥିଲେ, ଏତେ ସୁନ୍ଦର ଗେଟଅପ୍ ତାଙ୍କର ଥିଲା, ଆଣ୍ଡ ସେତେବେଳେ ବି ସେ ସେତିକି ପଜିଟିଭ୍ ଥିଲେ। ଗୋଟେ ମୋମେଣ୍ଟରେ ସେ କେବେ ବି ଫିଲ୍ କରିନାହାନ୍ତି। କିନ୍ତୁ ବହୁତ ଦୁଃଖର କଥା ଯେ ବହୁତ କମ୍ ଏଜ୍ରେ ସେ ଛାଡ଼ିକି ଚାଲିଗଲେ। ହୁଏତ ଜର୍ଣ୍ଣି ତାଙ୍କର ଏତିକି ହିଁ ଲେଖା ହେଇଥିଲା, ଆମେ ସମସ୍ତେ ଆସିଛୁ, ସମସ୍ତେ ଯିବୁ। କିନ୍ତୁ ମୁଁ କହିବି ତାଙ୍କ ଜର୍ଣ୍ଣିରୁ ସମସ୍ତଙ୍କୁ ସେ ବହୁତ ଗୋଟେ ଜିନିଷ ଶିକ୍ଷା ବି ଦେଇଗଲେ ଯେ ବହୁତ ଲୋକ ଅଛନ୍ତି ବଞ୍ଚୁନାହାନ୍ତି ଲାଇଫରେ, ଏମିତି ବି ବହୁତ ଜିନିଷ, ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ କରିକି, ବଟ୍ ତାଙ୍କ ପାଖରେ ଗୋଟେ ଏତେ ବଡ଼ ଡେଡଲି ଡିଜିଜ୍ ଥାଇକିରି ବି ସେ ସମସ୍ତଙ୍କୁ ଦେଇଗଲେ ଯେ ନାଇଁ, ଲାଇଫକୁ ବଞ୍ଚ ଆଉ ପଜିଟିଭ୍ ରୁହ, ଫାଇଟ୍ ତ କରିବାର ଅଛି। And she is a fighter. ମୁଁ ତାଙ୍କ ବିଷୟରେ ମୁଁ ପୋଷ୍ଟ ବି କରିଥିଲି ସୋସିଆଲ ମିଡ଼ିଆରେ ଯେ she was a real fighter. ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଫାଇଟ୍ କରି ଚାଲିଲେ, ବଟ୍ ବିଧିର ବିଧାନ ଯାହା, ଭଗବାନଙ୍କର ଇଚ୍ଛା। ସେ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ତାଙ୍କ ପରିବାର ନିହାତି ଭାଙ୍ଗି ପଡ଼ିଥିବେ, କାହିଁକିନା ସେ ସବୁବେଳେ ତାଙ୍କ ପରିବାର ତାଙ୍କୁ ସପୋର୍ଟ ଦେଇ ଆସିଛନ୍ତି। ଆଣ୍ଡ ଆପଣମାନେ ମୋତେ ଯେତିକି ପଚାରୁଛନ୍ତି, ନିଜେ ଆପଣ ବି ମିଶିଥିବେ ତାଙ୍କ ସାଙ୍ଗରେ, ତାଙ୍କର ଯେଉଁ ଜାଗାରେ ବି ଆପଣ କଥା ହେଇଥିବେ, ସେ କେବେ ରିଫ୍ଲେକ୍ଟ କରେଇ ଦେଇନଥିବେ ଆପଣଙ୍କୁ ଯେ ସେ ଏମିତି ଗୋଟେ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି ବୋଲି। ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଅନ୍ୟ ଜଣଙ୍କୁ ଗୋଟେ ଶିକ୍ଷା ଆଉ ପଜିଟିଭ୍ ଲାଇଫ୍ର ଗୋଟେ ଜିନିଷ ଦେଇକି ଯିବା ଆଉ ଗୋଟେ ଇନ୍ସପିରେସନ୍ ହେଇକି ରହିବା ଗୋଟେ ବହୁତ ବଡ଼ ଜିନିଷ।